ଏବେ ଆମେ ବାହାରିଲୁ ସି ବିଚ୍। ତ ପୁରା ରେଷ୍ଟ ନେଇଗଲୁ ବହୁତ ଟାଇମ୍। ଏବେ ବାହାରିଲୁ ଆମେ ସି ବିଚ୍ ବୁଲିବା ପାଇଁ। ଚାଲନ୍ତୁ ଦେଖିବା ସେଇଠିକୁ କେତେ ସାରା ମସ୍ତି ଆଉ କେତେ ସାରା ଏନ୍ଜୟ କରୁଛୁ। ସନ୍ଧ୍ୟା ବି ହେଇଗଲା। ତ ଏବେ ଆମେ ସୁଇଟ୍ କର୍ନ ଟିକେ, ମୁଁ ତ ଖାଇନି, ସ୍ୱାତିକ ଆଉ ରିତେଶ ଖାଇଲେ, ମାନେ କି ସୁଇଟ୍ କର୍ନ। ତାଙ୍କୁ ବହୁତ ଭୋକ ଲାଗୁଛି ନା, ସେଥିପାଇଁ। ଆଉ ସେପଟେ ଆସିଗଲେ ଝାଲମୁଢ଼ି ଖାଇବା ପାଇଁ। ସି ବିଚ୍କୁ ଆସିଛନ୍ତି ଆଉ ଝାଲମୁଢ଼ି ନ ଖାଇଲେ କେମିତି ଭଲ ଲାଗିବ? ତ ଝାଲମୁଢ଼ି ଗୋଟେ ମଜା ଆସେ ଖାଇଲେ ପୁରା। ଝାଲମୁଢ଼ି ଖାଇସାରିଲା ପରେ ଏବେ ଆସିଗଲେ ଗୁପଚୁପ୍ ଖାଇବା ପାଇଁ। ପୁରା ଲାଇନ୍ ବାଇ ଲାଇନ୍ ଲାଗିଯାଇଛନ୍ତି। ଆଉ ଏ ତ ଖାଇସାରିଲାଣି, ବାକି ରହିଛନ୍ତି ସେମାନେ ଦୁଇ ଜଣ। ସେମାନେ ଦୁଇ ଜଣ ଏବେ ଖାଇବେ। ଏଠି ସବୁ ନନଭେଜ୍ ଅଛି, ଚିକେନ୍ ପକୋଡ଼ା, ଚିକେନ୍ ତନ୍ଦୁରୀ, କଙ୍କଡ଼ା, ମାଛ ସବୁ। ଏସବୁ ଷ୍ଟଲ୍ ଖାଲି ଲାଗିଛି ନନଭେଜ୍। ଆମେ ଆସିଗଲୁ ଚାଟ୍ ଖାଇବା ପାଇଁ। ତ ଚାଟ୍ ପାଇଁ ଅର୍ଡ଼ର ଦେଇଦେଇଛୁ। ବାସ୍, ଆମେ ବସିଛୁ ଏପଟେ। ପୁରା ସନ୍ଧ୍ୟା ହେଇଗଲାଣି। ଆଉ ଦେଖନ୍ତୁ, ସବୁ ବସିଛୁ ଆମେ ପୁରା। କିଛି ଖାଇବା ପିଇବା ମଜାମସ୍ତି କରିକିନା ଆମେ ବାହାରିବୁ ପୁଣି, ଆଉ କିଛି ସାମାନ କିଣାକିଣି କରିବୁ। ଠିକ୍ ଅଛି, ଚଳିବ, ଭଲ ଲାଗୁଛି। ମାନେ ବେଶୀ ଭଲ
ଥିଲା, ଆଉ ଟିକେ ଭଲ ହେଇପାରିଥାନ୍ତା।
ଏତେ ଭଲ ହେଇନଥିବ ମୁଁ ଭାବୁଛି। ଦେଖିବା ଖାଇକିନା। ହେଇଗଲା ଆମର ଚାଟ୍। ଏ ପ୍ଲେଟ୍ ହେଉଛି 30 ଟଙ୍କା। କ୍ୱାଣ୍ଟିଟି ବହୁତ ହି କମ୍। ଦେଖିବା ଟେଷ୍ଟ କରିକି କେମିତି କ'ଣ ଲାଗୁଛି। ଟେଷ୍ଟ ଭଲ ଅଛି। ଭାବୁଥିଲି ଭଲ ଲାଗୁନଥିବ, କିନ୍ତୁ ବହୁତ ବି ଭଲ ଲାଗୁଛି। ଆସିଗଲୁ ଚିଙ୍ଗୁଡ଼ି ଫ୍ରାଏ ଖାଇବା ପାଇଁ, ଯେଉଁଟାକି 7 ପିସ୍ ଅଛି 100 ଟଙ୍କା, 5 ପିସ୍ ବି ଅଛି 100 ଟଙ୍କା। ତ ଆମେ 7 ପିସ୍ ବାଲା ଖାଇବୁ। ଦେଖିବା ଟେଷ୍ଟ କେମିତି, ତାପରେ ଭଲ ଆଉ ଯଦି ଭଲ ଲାଗିଲା ତାହେଲେ ଆଉ ଅଲଗା କିଛି ଖାଇବୁ। ଗଲା ଆମର ଚିଙ୍ଗୁଡ଼ି ଫ୍ରାଏ। ଟେଷ୍ଟ କର। ସେ ନନଭେଜ ଖାଏନି। ସେପଟ ଖାଇକି କହ। ଏପଟୁ ଆସେ, ଏପଟୁ ଆସେ, ଏପଟକୁ ଆସେ। ଏପଟେ ଲାଇଟିଂ ଭଲ ଆସୁନି। କେମିତି ଲାଗୁଛି? ହଁ, ଭଲ ଅଛି। ହଁ।
ପୁରା ରୋଷ୍ଟେଡ୍ ହେଇକି ଅଛି, ଏକଦମ ବଢ଼ିଆ, ଗରମ ଗରମ।
ରୋଷ୍ଟେଡ୍ ଭଲ ଲାଗୁଛି। ତ ଚલો, ସେମାନେ ତ ନନଭେଜ ଖାଇବେନି ଦୁଇ ଜଣ, ବାକି ରହିଲା ଆମେ ତିନି ଜଣ ନନ୍ ଖାଇବୁ। ଆମେ ଆସିଗଲୁ ଭେଜ୍ ମୋମୋ ଖାଇବା ପାଇଁ। ତ ସେମାନେ ତାଙ୍କର ଭେଜ୍ ମୋମୋ ଖାଇଲେ, କାହିଁକିନା ସେମାନେ ତ ନନଭେଜ୍ ଖାଇନଥିଲେ, ସେଥିପାଇଁ ଭେଜ୍ ମୋମୋ ଖାଇଲେ। ସେମାନଙ୍କର ଗୋଟେ ମିଟିଂ ଚାଲିଛି। କେମିତି ଲାଗୁଛି ଟେଷ୍ଟ?
ଭଲ ଲାଗୁଛି।
ଭଲ ଲାଗୁଛି, ଭଲ ଲାଗୁଛି ସତରେ।
ରାଉରକେଲାରୁ ତ କିନ୍ତୁ ନାହିଁ।
ହଁ, କ'ଣ ନାହିଁ?
ରାଉରକେଲାରୁ ଟପ୍ କିଏ ମାରିପାରିବନି ମୋମୋସରେ।
ରାଉରକେଲା ହିଁ ହାଏଷ୍ଟ ଅଛି।
ମାନେ
ଟେଷ୍ଟି ନାହିଁ?
ଏତେ ଭଲ ମାନେ ଏତେ ଖରାପ ନାହିଁ।
ମାନେ ମିଡ଼ିୟମ୍ ଚଳିବ। ମିଠା ଆମେ ଖାଇବା ପାଇଁ ଆସିଲୁ। ହେଉଛି ରସଗୋଲା। ମିଠାର ନାଁ ହେଉଛି ଛେନା ତାଡ଼ିଆ, ଆଉ କ'ଣ ମୁଁ ଜାଣିନି। ଆଉ ସେପଟେ ଅଛି ରାବିଡ଼ି। ତ ମୁଁ ଗୋଟେ ଆଣିଲି। ପ୍ଲେଟ୍ ହେଉଛି 20 ଟଙ୍କା। ଇଏ ବି 20 ଟଙ୍କା, ଦୁଇଟାକୁ 20 ଟଙ୍କା। ଇଏ ଗୋଟେ ପିସ୍ ହେଉଛି 20 ଟଙ୍କା। ଆଉ ସେମାନେ ସେପଟେ ଅଲଗା ସାମାନ ଖାଉଛନ୍ତି। ସେ ରାବିଡ଼ି ଖାଇଲା।